କର୍ଣ୍ଣାଟକ ନିର୍ବାଚନ ଫଳାଫଳ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ ବିଜେଡି। କର୍ଣ୍ଣାଟକ ଜନତା ଦୁର୍ନୀତି ବିରୋଧରେ ଭୋଟ ଦେଇଛନ୍ତି ବୋଲି ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ତେବେ କର୍ଣ୍ଣାଟକ ଫଳାଫଳରେ ପ୍ରଭାବ ଓଡ଼ିଶାରେ କିଛି ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ବିଜେପି କହିଛି, ମୋଦିଙ୍କ ସବକା ସାଥ ସବକା ବିକାଶ ଲୋକଙ୍କ ମନକୁ ଛୁଇଁ ପାରିଛି, ଯାହାକି କର୍ଣ୍ଣାଟକ ଫଳାଫଳରୁ ସ୍ପଷ୍ଟ। 2019ରେ ଓଡ଼ିଶା ବିଜେଡି ମୁକ୍ତ ହେବ ବୋଲି ଦମ୍ଭୋକ୍ତି ଦେଖାଇଛି ଦଳ।
ଆଗରୁ ବିଜେପି କର୍ଣ୍ଣାଟକରେ ଶାସନ କରୁଥିଲା, କରପସନ୍ କରିବାରୁ ତାକୁ ଘଉଡ଼େଇକି କଂଗ୍ରେସକୁ ଦେଇଥିଲେ। ଅବିକା କଂଗ୍ରେସ କରପସନ୍ କରିବାରୁ ତାକୁ ଘଉଡ଼େଇକି ବିଜେପି ଦେଇଛନ୍ତି। These are the alternatives. ସେଠି କିଏ ଜିତିଲେ ଆମକୁ କିଛି ଫରକ ପଡ଼ୁନି କିମ୍ବା ତାର ପ୍ରଭାବ ଆମ ଉପରେ କିଛି ନାହିଁ। ଗୋଟିଏ ସମୟରେ କଂଗ୍ରେସ ସାରା ଭାରତ ଶାସନ କରୁଥିଲା, ନିପାତ ହେଇଗଲା। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାର ଆଲ୍ଟରନେଟିଭ୍, ବିକାଶ ଏଇ ଦୁଇଟି ନ୍ୟାସନାଲ୍ ପାର୍ଟି ଅଛନ୍ତି ଦିଲ୍ଲୀରେ ଶାସନ କରିବା ପାଇଁ। ତେଣୁ କଂଗ୍ରେସକୁ ନଦେଲେ ବିଜେପି ଦିଲ୍ଲୀରେ ଆସୁଛି, ବିଜେପି ନଦେଲେ କଂଗ୍ରେସ ଆସିବ, ନହେଲେ ହୁଏତ ଥାର୍ଡ଼ ଫ୍ରଣ୍ଟ ଆସିପାରେ।
ଓଡ଼ିଶା ପାଇଁ ପ୍ରଯୁଜ୍ୟ ନୁହେଁ। କେଉଁଠି କ'ଣ ଘଟିଲା, ଏଠି କେବଳ ନବୀନ ପଟ୍ଟନାୟକ ଛଡ଼ା ଦ୍ୱିତୀୟତ କିଛି ଚିନ୍ତା କରିବାର ଲୋକଙ୍କର ନାହିଁ। ଏବଂ 2019 ଇଏ କେବଳ ନବୀନ ପଟ୍ଟନାୟକର, ବିଜୁ ଜନତା ଦଳର। ଏଠି ଶତ ଚେଷ୍ଟା କଲେ ଅନ୍ୟ ଦଳ, ଏଠି ତାର କିଛି ପ୍ରଭାବ ପଡ଼ିବନି। ବିଜେପି ଯେଉଁଠି କବ୍ଜା କରୁଛି ସେଠି ବୋଧେ ଅନ୍ୟ ଦଳମାନେ ଲୋକଙ୍କ ସହିତ ନାହାନ୍ତି, କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି। ତେଣୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ଯିଏ ଏଠି ଆସିକି ନବୀନ ପଟ୍ଟନାୟକ ସହିତ ରାଜନୈତିକ ଲଢ଼େଇ କରିବେ, ପରାଜୟ ସୁନିଶ୍ଚିତ ସେମାନଙ୍କର।
ଉତ୍ତରପ୍ରଦେଶ କୁହନ୍ତୁ କି କର୍ଣ୍ଣାଟକ କୁହନ୍ତୁ, ଭାରତୀୟ ଜନତା ପାର୍ଟି ତାର ବିଜୟ ବୈଜୟନ୍ତୀ ଉଡ଼େଇ ଚାଲିଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ ସର୍ବତ୍ର ଭାରତୀୟ ଜନତା ପାର୍ଟିର ବିଜୟ ବୈଜୟନ୍ତୀ ଉଡ଼ି ଚାଲିଛି। ନରେନ୍ଦ୍ର ମୋଦିଙ୍କର ବିକାଶ ଲହରୀରେ ସାରା ଭାରତବର୍ଷ ଯେତେବେଳେ ଆଗେଇ ଚାଲିଛି, ଓଡ଼ିଶା ପଛରେ ପଡ଼ି ନପାରେ। ତା ଚାରିଦିଗରେ ପରିବର୍ତ୍ତନର କ୍ରାନ୍ତିର ଯେଉଁ ମହା ଦୁନ୍ଦୁଭିନାଦ ଘଟୁଛି, କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଇଏ ଆଉ ଗୋଟେ ପଦକ୍ଷେପ ହେଲା ଏବଂ ବିଜେଡି ମୁକ୍ତ ଓଡ଼ିଶା 2019ରେ ଭାରତୀୟ ଜନତା ପାର୍ଟି କରିବ।
କର୍ଣ୍ଣାଟକର ନିର୍ବାଚନରେ, ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଉଛି, ସେ ବିଜୟ ଭାରତୀୟ ଜନତା ପାର୍ଟି ଭାରତବର୍ଷର 30ଟି ରାଜ୍ୟରୁ 21ଟି ରାଜ୍ୟରେ ଶାସନ କରିବା ପାଇଁ ବର୍ତ୍ତମାନ 21ତମ ରାଜ୍ୟ ହିସାବରେ କର୍ଣ୍ଣାଟକ ଆସୁଛି।